ଯଦି ଚଳିବ ସିପିଆଇ ଜବାବ ଦଉଛି, ଜବାବ ଦେବ। ଏକ ହୁଅ, ଏକ ହୁଅ, ଓଡ଼ିଶାବାସୀ ଏକ ହୁଅ। ଆରେ କେନ୍ଦ୍ର ସରକାର ଆକାଶ ଛୁଆଁ ଦରଦାମ ବିରୁଦ୍ଧରେ ଜବାବ ଦିଅ।
ଦେଖନ୍ତୁ, ବର୍ତ୍ତମାନ ଦେଶରେ କରୋନାରେ ସାଧାରଣ ମଣିଷ ଖାଉଟି ସଢ଼ୁଥିଲା ବେଳେ ମାସକୁ ମାସକରେ 9 ଥର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଲା। କରୋନାରେ ତ ସଢ଼ୁଛନ୍ତି, ଫେର ସିଲିଣ୍ଡର 50 ପଇସା 50 ଟଙ୍କା ବୃଦ୍ଧି ହେଲା। ଇଏ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ପୁରା ଫେଲ୍ ମାରିଛନ୍ତି। ଆମେ ଆଜି ରାଜରାସ୍ତା ଓହ୍ଲେଇ ବିକ୍ଷୋଭ କରୁଛୁ, ଦାବିପତ୍ର ଦାବି କରୁଛୁ। କେନ୍ଦ୍ର ସରକାର ଏ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିଛନ୍ତି, ଜାଳେଣୀ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି, ତୁରନ୍ତ ବାତିଲ କରୁଛନ୍ତି। ଆରେ କରୋନା ବେଳେ ଆପଣମାନେ ସାହାଯ୍ୟ କରିବା କଥା। ଇଏ ଦର ବୃଦ୍ଧି ତ ମହଙ୍ଗାରେ ଅଛନ୍ତି, ସେ ତ ମାଡ଼ରେ ଅଛନ୍ତି, କରୋନା ମାଡ଼ରେ ଗୋଟେ ସଢ଼ୁଛନ୍ତି, ତା ବେଳେ ଏ ଦର ବୃଦ୍ଧି କ'ଣ ପାଇଁ? ଆଜି ଜବାବ ମାଗୁଛୁ କେନ୍ଦ୍ର ସରକାର, ତୁରନ୍ତ ଏ ଦର ବୃଦ୍ଧି ବାତିଲ କର, ନିୟନ୍ତ୍ରଣକୁ ଆଣ। ଖାଉଟି ଖାଇପାରୁନି। ଆଜି ପିଆଜ ଦର ବୃଦ୍ଧି, ଆଳୁ ଦର ବୃଦ୍ଧି, 120ଟା ଜିନିଷରୁ ଖାଉଟି ସମୟରେ ଉଠାଇଦେଲେ ପାର୍ଲାମେଣ୍ଟରେ। ଆଜି ଘୁ ହେଇ ବଢ଼ୁଛି, ତାକୁ ରୋକି ପାରୁନାହାନ୍ତି। ଏ କରୋନା ବେଳେ ସାହାଯ୍ୟ କରିବା ଜାଗାରେ ଦରଦାମ ବୃଦ୍ଧି କ'ଣ ପାଇଁ? ଆଜି ଜବାବ ମାଗୁଛି ସିପିଆଇ ପାର୍ଟି କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ, ତୁରନ୍ତ ଦରଦାମ ବାତିଲ କର, ନାଇଁ ତ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ ସେ କେନ୍ଦ୍ର ରାଜ୍ୟ ସରକାର ଦାୟୀ ରହିବେ।
କରୋନା ସମୟରେ ଯେତେବେଳେ ଦେଶ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି, ସେତେବେଳେ କେନ୍ଦ୍ରର ମୋଦି ସରକାର ଯେଉଁ ଚାଷୀ ଏବଂ ଦେଶର ଜନଗଣ ବିରୋଧୀ ଯେଉଁ ତିନିଟି କୃଷି ଆଇନ ପାସ୍ କରିଛନ୍ତି, ତାକୁ ବାତିଲ କରିବା ଦାବିରେ ଭାରତବର୍ଷର କୋଟି କୋଟି ଚାଷୀ ଆଜି ଦିଲ୍ଲୀକୁ ଘେରାଉ କରିକି ବସିଛନ୍ତି ଏବଂ ତାଙ୍କ ଉପରେ ଯେଉଁ ଦମନ ପୀଡ଼ନ ଚାଲିଛି, ସେମାନଙ୍କୁ ସମର୍ଥନ ଜଣେଇକି ଆଜି ଦେଶ ତମାମ ଆମର ଯେଉଁ 7 ଦିନ ଧରିକି ରାସ୍ତାରୋକ ହେଉଛି, ତାଙ୍କୁ ସମର୍ଥନ ଜଣେଇକି ଆମେ ଆଜି ରାସ୍ତାରୋକ କରୁଛୁ ଏବଂ ଆମେ ଦାବି କରୁଛୁ ଯେଉଁ ଲୋକ ବିରୋଧୀ, ଦେଶ ବିରୋଧୀ ଯେଉଁ ତିନୋଟି କୃଷି ଆଇନ, ତାକୁ ସରକାର ତୁରନ୍ତ ତାକୁ ୱିଡ୍ର କରନ୍ତୁ ଏବଂ ପାର୍ଲାମେଣ୍ଟର ତୁରନ୍ତ ଯେଉଁ ସଂସଦ ବସେଇକି, ସ୍ପେଶାଲ ଅଧିବେଶନ ବସେଇକି ଏଇ ଆଇନକୁ ସେମାନେ ବାତିଲ କରନ୍ତୁ। ଯେଉଁ ଆଇନକୁ ବାତିଲ ନ କଲେ ଚାଷୀମାନଙ୍କ ସମସ୍ୟା ସମାଧାନ ହେବ ନାହିଁ ଏବଂ ଚାଷୀମାନେ, କୃଷକମାନେ ଯେଉଁ ଦାବି କରୁଛନ୍ତି ଆଇନକୁ ବାତିଲ କରିବା, ଯଦି ସେ ଆଇନ ବାତିଲ ନ କରିବେ, ବାତିଲ ନ କରିବା ଏ ଆନ୍ଦୋଳନ ଉଠିବ ନାହିଁ। ଏବଂ ଆପଣମାନେ ଦେଖିବେ ଯେ ସ୍ୱାଧୀନତାର ପରେ ଏତେ ବଡ଼ ଚାଷୀ ଆନ୍ଦୋଳନ ହେଇନଥିଲା ଏବଂ କୋଟିଏ 20 ଲକ୍ଷ ଚାଷୀ ବର୍ତ୍ତମାନ ଦିଲ୍ଲୀ ଘେରାଉ କରିକି ଅଛନ୍ତି। ସାରା ଭାରତବର୍ଷର ଚାଷୀମାନେ ବର୍ତ୍ତମାନ ଦିଲ୍ଲୀ ଅଭିଯାନକୁ ଯାଉଛନ୍ତି। ତାଙ୍କ ଚାଷୀ ଏମାନେ ଏବଂ ଜାଣିଥିବେ ଯେ 4 ମାସର ଖାତ ଧରିକି ସେଠି ବସିଛନ୍ତି। ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଏଇ ତିନୋଟି ଯେଉଁ କଳା କାନୁନ, ଯାହା ଭାରତବର୍ଷ ଇତିହାସ ଏପରି କଳା କାନୁନ ହେଇନଥିଲା, ଏଇ କଳା ଆଇନକୁ ବାତିଲ ନ କରିବା ଯାଏ ଏ ଆନ୍ଦୋଳନ ଚାଲିବ। ସେଟା ଯେଉଁ ବିଦ୍ୟୁତ ବିଲ୍ ଆଣିଛନ୍ତି ସେ ଚାଷୀମାନଙ୍କ ବିରୋଧରେ ଏବଂ କୌଣସି କଟକଣା ରହିବନି। ଆପଣ ଦେଖନ୍ତୁ, ଏଇ ଆଇନ ଆସିଲା ପରେ ଆଳୁ କେଜି ଆଜି 2 ମାସ ହେଲାଣି, ଯେଉଁଦିନଠୁ ଆଇନ ପାରିତ ହେଇଛି ଆଳୁ କେଜି 50 ଟଙ୍କାରୁ କମ୍ ହେଉନାହିଁ ଏବଂ ଦିନକୁ ଦିନ ଆଳୁ ଦାମ ବଢ଼ୁଛି। ପିଆଜ ବର୍ତ୍ତମାନ 60 ଉର୍ଦ୍ଧ୍ୱରେ, ପ୍ରତିଟି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବଢ଼ୁଛି। ଏଇଟା ହେଉଛି ସିଧାସଳଖ ଚାଷୀମାନଙ୍କର ସମସ୍ୟା ନୁହେଁ, ଏଇଟା ହେଉଛି ଦେଶର ଆମ ଖାଉଟିମାନଙ୍କର ସମସ୍ୟା। ସରକାର ଆଉ 2 ନମ୍ବର କଥା ହେଉଛି, ସରକାର ଯେଉଁ MSP ନିର୍ଦ୍ଧାରଣ କରୁନାହାନ୍ତି, ଯେଉଁ ନ୍ୟୁନତମ ସହାୟକ ମୂଲ୍ୟ, କାରଖାନାରୁ ଯେଉଁ ଜିନିଷ ବାହାରୁଛି ତାର ଗୋଟେ ମୂଲ୍ୟ ନିର୍ଦ୍ଧାରଣ ହେଉଛି ଏବଂ ତା ଉପରେ ସରକାର GST କରୁଛନ୍ତି। କିନ୍ତୁ ଚାଷୀ ଯେଉଁ ଉତ୍ପାଦନ କରୁଛି, ସରକାର କହୁଛନ୍ତି ଆମେ ତାର ମୂଲ୍ୟ ନିର୍ଦ୍ଧାରଣ କରିବୁ ନାହିଁ। ତାର ମୂଲ୍ୟ ନିର୍ଦ୍ଧାରଣ ଏମାନେ ଆଦାନୀ ଅମ୍ବାନୀଙ୍କ ହାତରେ ଛାଡ଼ି ଦେଉଛନ୍ତି। ଏହାଦ୍ୱାରା ଖାଲି ଚାଷୀ କ୍ଷତିଗ୍ରସ୍ତ ହେବେ ତାହା ନୁହେଁ, ଭାରତବର୍ଷର ଆପାମର ଜନସାଧାରଣ ତା ଦ୍ୱାରା କ୍ଷତିଗ୍ରସ୍ତ ହେବେ, ଯାହା ଫଳ ଆମେ ଏବେ ଭୋଗୁଛୁ ଯେ ସବୁ ଜିନିଷ ତାର କିପରି ବଢ଼ୁଛି ଏବଂ ତା କମିବାର ନାଁ ନେଉନାହିଁ ଏବଂ ସରକାର ପୁରା ହାତ ବାନ୍ଧିକି ବସିଛନ୍ତି। ଏଇ ଆଇନ ତାକୁ କିଛି କରିପାରିବ ନାହିଁ। ଏହା ବିରୁଦ୍ଧରେ ଏ ହେଉଛି ଏବଂ ଚାଷୀମାନଙ୍କ ଉପରେ ସଂହତି ଜଣେଇକି କୃଷକମାନେ ଯେଉଁ ଲଢ଼ୁଛନ୍ତି ତାକୁ ସମର୍ଥନ ଜଣେଇକି ଆମର ଆଜି ଆନ୍ଦୋଳନ।